ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ ବିକୃତ କରିବା ଘଟଣା ଥାନାରେ ଏତଲା ଦେଲେ ବିଜେପି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ କାଳିରେ ବିକୃତ କରାଯାଇଥିବା କାର୍ଯ୍ୟକୁ ବିରୋଧ କରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ମିଳିତ ଭାବରେ ଟାଉନ ଥାନାରେ ଦେଇଛନ୍ତି ଏତଲା। କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋଚିତ୍ରକୁ କାଳି ମାଧ୍ୟମରେ ନିଶ ଏବଂ ଦାଢ଼ି କରାଯାଇଛି। ଏହି ଫଟୋଚିତ୍ରକୁ ଗଣମାଧ୍ୟମ ପ୍ରତିନିଧି ଦେଖିବା ପରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧିକାରୀ ଜଣକ ଫଟୋଟିକୁ ଦେଖିବା ପରେ କିଛି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ଚାଲିଯାଇଥିଲେ। ଏହି କାର୍ଯ୍ୟକୁ ବିରୋଧ କରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଡେପୁଟି ଡାଇରେକ୍ଟର ହର୍ଟିକଲଚର। ମୁଁ କହିଦେଉଛି, ଏଠି ଯେଉଁ ଆସିଛି ଆପଣଙ୍କର ଆଳୁ ଆସିଛି, ସେଇ ଆଳୁରେ ଯେତିକି ପଚା ଅଛି ତାକୁ ସବୁ ବାହାର କରାହେଉଛି ଏବଂ ଥରେ ଚେକିଂ କରାହେଇଛି। ଏବେ ପୁଣି ଆମେ କେବିକେ ସାଇଣ୍ଟିଷ୍ଟକୁ ଡାକିଛୁ, ଜଷ୍ଟ ଆସିକି ପହଞ୍ଚିବେ। ଯେତିକି କେଜି ବାହାରିବ ସେତିକି ଚାଷୀଙ୍କୁ ଦିଆଯିବ ଭଲଟା, ବାକି ଖରାପ ଆମେ ତାଙ୍କୁ ପେମେଣ୍ଟ କରିବୁ ନାହିଁ।
ସାର୍, କେତେ ପରସେଣ୍ଟ ଆଳୁ ପଚି ଯାଇଛି, ନଷ୍ଟ ହେଇଛି?
ଏଠି 5 କେଜି ଲେଖା, ଏଇଟା ଓଜନ କରିଦେବୁ ଆପଣଙ୍କ ସାମ୍ନାରେ। ମୁଁ
ନାଇଁ, ଖାଲି ଟିକେ କହିଦିଅନ୍ତୁ, ଆମକୁ ଟିକେ କହିଦିଅନ୍ତୁ।
ଗୋଟେ ମିନିଟ୍, ଆରେ ମେସିନଟା ଆଣ ଟିକେ।
ନାଇଁ ସାର୍, ତଥାପି ଆପଣ ତ ଦେଖିଥିବେ।
ଏଇଠି ବାହାର କରୁଛୁ ଆଜ୍ଞା, ଶୁଣନ୍ତୁ।
ଦିଆ ହଉଛି।
ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ ବିକୃତ କରିଥିବା ଘଟଣା ଥାନାରେ ଏତଲା ଦେଲେ ବିଜେପି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ କାଳିରେ ବିକୃତ କରାଯାଇଥିବା କାର୍ଯ୍ୟକୁ ବିରୋଧ କରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ମିଳିତ ଭାବରେ ଟାଉନ ଥାନାରେ ଏତଲା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋଚିତ୍ରକୁ କାଳି ମାଧ୍ୟମରେ ନିଶ ଏବଂ ଦାଢ଼ି କରାଯାଇଛି। ଏହି ଫଟୋଚିତ୍ରଟିକୁ ଗଣମାଧ୍ୟମ ପ୍ରତିନିଧି ଦେଖିବା ପରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧିକାରୀ ଜଣକ ଫଟୋଟିକୁ ଦେଖିବା ପରେ କିଛି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ଚାଲିଯାଇଥିଲେ। ଏହି କାର୍ଯ୍ୟକୁ ବିରୋଧ କରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା କାର୍ଯ୍ୟାଳୟର ସମ୍ପାଦକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଏଠି ବିକୃତ କରାହେଇଛି, ଦେଖନ୍ତୁ ଗୋଟେ ନିଶ କରି କେମିତି ବିକୃତ କରାହେଇଛି। ଏଇଟା କଣ ସାର୍? ଗୋଟେ ସରକାରୀ ଅଫିସ, ମୁଖ୍ୟମନ୍ତ୍ରୀ ଏଠି ବିକୃତ କରାହେଇଛି, ଏଠି ବିକୃତ କରାହେଇଛି ମୁଖ୍ୟମନ୍ତ୍ରୀ।
ସେ ଯେତେବେଳେ ଲଗା ହେଇଥିଲା ଏକ୍ଜିବିସନରେ ପରେ ମାରି ଦେଇଛନ୍ତି।
ତାପରେ କଣ ପାଇଁ ଆଣିଲେ ଆଜ୍ଞା? ଏଇଟା କେହି ଦେଖି ନାହାନ୍ତି?
ମୁଁ ଦେଖିନି।
ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଜିଲ୍ଲାର ମନ୍ତ୍ରୀ, ତାଙ୍କୁ ଏଠି ଆପଣଙ୍କ ସରକାରୀ ଅଫିସରେ ଏଠି ବିକୃତ କରାହେଇକି ଥୁଆ ହେଇଛି। କଣ କହିବେ? କଣ କହିବେ? ଆପଣଙ୍କ ଅଫିସରେ ଥୁଆ ହେଇଛି, ମୁଖ୍ୟମନ୍ତ୍ରୀ ଏଠି ବିକୃତ କରାହେଇଛି, ଦେଖନ୍ତୁ ଗୋଟେ ନିଶ କରି କେମିତି ବିକୃତ କରାହେଇଛି। ଏଇଟା କଣ ସାର୍? ଗୋଟେ ସରକାରୀ ଅଫିସ, ମୁଖ୍ୟମନ୍ତ୍ରୀ ଏଠି ବିକୃତ କରାହେଇଛି, ଏଠି ବିକୃତ କରାହେଇଛି ମୁଖ୍ୟମନ୍ତ୍ରୀ।
ସେ ଯେତେବେଳେ ଲଗା ହେଇଥିଲା ଏକ୍ଜିବିସନରେ ପରେ ମାରି ଦେଇଛନ୍ତି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଆନନ୍ଦ ଖଣ୍ଡାଇ ରହିଛନ୍ତି। ଆନନ୍ଦ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଥାନାରେ ଏତଲା ଦାୟର କରାଯିବା ପରେ ପୋଲିସ ପକ୍ଷରୁ କ'ଣ ଆକ୍ସନ ନିଆଯାଇଛି ଏବଂ ଯେଉଁ ଅଧିକାରୀ ରହିଛନ୍ତି ସରକାରୀ ବାବୁ ଜଣକ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆମେ ଯଦି ଦେଖିବା, ଗତକାଲି ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଅଚାନକ ଭାବେ ରାଜ୍ୟର କୃଷକ ମୋର୍ଚ୍ଚାର ସଭାପତି ଆସିଥିଲେ। ସେଠି ଅଭିଯୋଗ ଥିଲା ଯେ ପଚା ଆଳୁ ସବୁ ଚାଷୀମାନଙ୍କୁ ଦିଆଯାଉଛି, ଯୋଉ ଆଳୁ କି ଚାଷ କରିବା ପାଇଁ ନେଲେ ସେ ଚାଷ ହେବନି, ସେ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଯାଇଛି। ଯେବେ ବି କୋଉ ଚାଷୀ ଏହାକୁ ନେଇକି ମୁହଁ ଖୋଲୁଛି, ତାକୁ ଉପନିର୍ଦ୍ଦେଶକ ଧମକ ଦେଉଛନ୍ତି। ଏବଂ ଏଇ ଧମକ ମଧ୍ୟ ଆମେ ପୂର୍ବରୁ ଦେଖିଛନ୍ତି, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେଇ ଉପନିର୍ଦ୍ଦେଶକ ଯିଏ କେନ୍ଦୁଝର ଉଦ୍ୟାନ କୃଷି ବିଭାଗରେ ଅଛନ୍ତି, ସିଏ ସବୁବେଳେ କହି ଆସନ୍ତି, ମୋର ଉପର ଲେବୁଲରେ ଚିହ୍ନା ଅଛି, ମୋର କିଏ ରାଜା ସ୍ୱାଇଁ ଯିଏ ରହିଛନ୍ତି ମୋର ନିଜ ଲୋକ, ମୋର କେହି କିଛି କରିପାରିବେନି। ଏବେ ସରକାର ବଦଳିଛି ଏବଂ ଦେଖିବେ ଯଦି ସାରା ରାଜ୍ୟରେ ଏବଂ କେନ୍ଦୁଝର ଜିଲ୍ଲା ଯଦି ଆମେ କଥା କହିବା, ଯୋଉମାନେ ପୂର୍ବରୁ ରହି ଆସିଛନ୍ତି ଅଧିକାରୀ ମାନେ, ଯୋଉମାନେ ନାଲି ଆଖି ଦେଖାଉଥିଲେ ଚାଷୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସେମାନେ ଏବେ ଅକଳରେ ପଡିଛନ୍ତି। ଏହି ପରିପ୍ରେକ୍ଷୀରେ କାଲି ଯେତେବେଳେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଆସିଥିଲେ, ସେଇ ସମୟରେ ମଧ୍ୟ ସେ ବାବୁ ଜଣକ ଦବଙ୍ଗିରି ଦେଖେଇବା ଆରମ୍ଭ କରିଥିଲେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ଯାଇକି ତାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧି ମାନେ ଦେଖିଥିଲେ ଯୋଉ ରହିଛି ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ଫଟୋ ଚିତ୍ରକୁ ବିକୃତ ଭାବେ କରାଯାଇଥିଲା। ମୋହନ ମାଝୀଙ୍କ ଫଟୋକୁ ସେ ଫଟୋରେ କାଳିରେ ନିଶ ଏବଂ ଦାଢି କରିଦିଆଯାଇଥିଲା। ଏହାକୁ ନେଇ ଯେତେବେଳେ ଆମେ ଉପନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ କହିଥିଲେ ଏହା ଏକ ମେଳାର ଫଟୋ, ଏହାକୁ ଆଣିକି ଆମେ ଏଠି ରଖିଛୁ। ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଯଦି ମେଳାର ଫଟୋ ତାକୁ ବିକୃତ କଲା କିଏ, ଆପଣଙ୍କ ଅଫିସ ଭିତରେ ଆଣିକି ରଖିଲା କିଏ, ତାର କିଛି ଉତ୍ତର ନ ଦେଇ ଉପନିର୍ଦ୍ଦେଶକ ମହାଶୟ ଚାଲି ଯାଇଥିଲେ ଆମ ପାଖରୁ। ଆଉ ଏହାକୁ ନେଇ ପରବର୍ତ୍ତୀ ସମୟରେ ବିଜେପିର କେନ୍ଦୁଝର ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ଏବଂ ଯିଏ ରହିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସେ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲା ପୁଲିସ ଗ୍ରହଣ କରିବା ପରେ ଏହାର ତଦନ୍ତ କରିବ। ତଦନ୍ତ କଲା ପରେ ସତ୍ୟାସତ୍ୟ ଯାହା ଆସିବ ସେ ଅନୁସାରେ, ଯାହା ଆଇନ ରହିଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲା ପୁଲିସ।
ନିହାତି ଥାନାରେ ଏତଲା ଦେବା ପରେ ବିଜେପି ସଦସ୍ୟମାନେ ପୋଲିସ ଘଟଣାର ତଦନ୍ତ କରିବ ବୋଲି ପ୍ରତିକ୍ରିୟା ରଖିଛି। ଅନ୍ୟପକ୍ଷରେ ସରକାରୀ ବାବୁ ଜଣକ କିନ୍ତୁ କୌଣସି ମତେ ପ୍ରତିକ୍ରିୟା ନ ରଖି ସେଠାରୁ ଚାଲି ଯାଇଛନ୍ତି। ବାରମ୍ବାର ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଅଭିଯୋଗ ଆସୁଛି। ଆଳୁ କିଣାରେ ଦୁର୍ନୀତିକୁ ମଧ୍ୟ ପର୍ଦ୍ଦାଫାଶ କରିବା ପାଇଁ ବିଜେପିର ଗୋଟିଏ ଟିମ୍ ସରକାରୀ ଅଫିସକୁ ଗସ୍ତ କରିଥିଲେ। ଧନ୍ୟବାଦ ଆନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଡ଼ ଖବର ମହାପ୍ରଭାବ ଖବର ପ୍ରସାରଣର 12 ଘଣ୍ଟା ନ ପୂରୁଣୁ 6 ମାସ ପାଇଁ କାର୍ଯ୍ୟରୁ ନିଲମ୍ବିତ ହେଲେ ଜମି ଅନଲାଇନ୍ ପାଇଁ 500 ଟଙ୍କା ଲାଞ୍ଚ ନେଇଥିବା ଭିଏଡବ୍ଲ୍ୟୁ ଭଗବତୀ କିଷାନ। ସୂଚନା ମୁତାବକ ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଘୋଷଣା କରିବା ପରେ ଏବେ ଚାଷୀଙ୍କୁ ଏକର ପିଛା 500 ଟଙ୍କା ଶୋଷଣ କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିବା ବେଳେ ଏହାର ଫାଇଦା ଉଠାଉଥିଲେ କିଛି ଲାଞ୍ଚୁଆ ସରକାରୀ କର୍ମଚାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଚାନ୍ଦବାଲି ବ୍ଲକ ଅଧୀନ ଭାଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ। ଭିଏଡବ୍ଲ୍ୟୁ ଭଗବତୀ କିଷାନ ଚାଷୀଙ୍କଠାରୁ ଜମି ଅନଲାଇନ୍ କରିବା ପାଇଁ ଖୁଲମଖୁଲା 500 ଟଙ୍କା ନେଉଥିବା ଅଭିଯୋଗ ଭିଡିଓ ବଡ଼ ଖବର ହାତରେ ଲାଗିଥିଲା। ହେଲେ ଖବର ପ୍ରସାରଣର 12 ଘଣ୍ଟା ନ ପୂରୁଣୁ 6 ମାସ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାର ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ 25 ସଢ଼ିଗଲାଣି ଆଳୁ ବିହନ। ସରକାରଙ୍କ ଆଳୁ ମିଶନକୁ କରାଯାଉଛି କି ଦିଗହରା? ରାଜ୍ୟ ସରକାର ଆଳୁ ସମସ୍ୟା ଦୂର କରିବା ପାଇଁ ଯେତେ ଚେଷ୍ଟା କଲେ କ'ଣ ହେବ? ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ମନୋଭାବ ପାଇଁ ସବୁ ଫସର ଫାଟିଛି। ସରକାର ବଦନାମ ହେବା ସହିତ ରାଜ୍ୟରେ ଆଳୁ ସଙ୍କଟ ବଢ଼ିବାରେ ଲାଗିଛି। ଚାଷୀଙ୍କୁ ଚାଷ କରିବା ପାଇଁ ଦେବାକୁ ଥିବା ଆଳୁ ବିହନ କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପଚି ସଢ଼ି ଦୁର୍ଗନ୍ଧ ହେଉଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ।
ଦେଖିଲି ଆଳୁ ତ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀକି ସମୃଦ୍ଧ କରିବା ପାଇଁ ମୋହନ ମାଝୀ ସରକାର ଆଳୁ ଚାଷର ବ୍ୟାପକତା କରିବା ପାଇଁ ଏବଂ ଆତ୍ମନିର୍ଭରଶୀଳ ଓଡ଼ିଶାରେ ହେବା ପାଇଁ ଏଥର ସେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାହେଇଛି। ସେ ଉଦ୍ଦେଶ୍ୟରେ ଆଳୁ ଚାଷୀମାନଙ୍କୁ ବିହନ ବଣ୍ଟନ ବ୍ୟବସ୍ଥା ହେଇଛି। ବହୁତ ଦିନ ହେଲା ଆଳୁ ଆସିଲାଣି। ମୁଁ ତ ଆସିକି ଚାଷୀମାନେ କମ୍ପ୍ଲେନ୍ କଲା ପରେ ମୁଁ ଆସିଥିଲି, ଦେଖିଲି ଯେ ଏଠି ବିହନକୁ ରଖିକି ବହୁତ ସମୟ ଠିକ୍ଠାକ୍ ସୁରକ୍ଷିତ ରଖା ନଯିବା କାରଣରୁ ଏବଂ ତାର ବିହନକୁ ଯେଭଳି ଭାବରେ ରଖିବା କଥା, ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଚାଷର ଯେଉଁ ତା ନିୟମ, ତାକୁ ପାଳନ କରାଯାଇନି। ତାକୁ ଏମିତି ଯେମିତି ମାନେ ସେମିତି ରଖିଦିଆହେଇଛି, ଯାହାଫଳରେ କି ବିହନ ଏଠି ପଚିଯାଇଛି। ଏଠି ମନୁଷ୍ୟକୃତ ଏଠି କରାହେଇଛି। ଆଜି ଏଠି ଅଫିସରମାନଙ୍କର ଅବହେଳା କାରଣରୁ ବିହନ ପଚିଛି, କିନ୍ତୁ ସରକାର ଠିକ୍ଠାକ୍ ଢଙ୍ଗରେ ଦେଲେଣି, କିନ୍ତୁ ଚାଷୀମାନଙ୍କୁ ଠିକ୍ ସମୟରେ ଯେଉଁ ଦେବା କଥା ଦିଆଯାଇନି, ସେଥିପାଇଁ ଏ ଅବ୍ୟବସ୍ଥା ହେଇଛି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଏଇ ଆଳୁ ଆଜି ଯେଉଁ ବିହନ ପଚିଛି, ତା ବାବଦରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ପୁରା ତଦନ୍ତ ହେବ। ଏଥିପାଇଁ କେଉଁମାନେ ଦାୟୀ।
ଦଉଛି। ମୁଁ ଡେପୁଟି ଡାଇରେକ୍ଟର ହର୍ଟିକଲଚର।
ସାର୍, ଟିକେ ଆପଣ ପରିଚୟଟା, ଆପଣଙ୍କ ନାଁଟା?
ମୁଁ କହିଦେଉଛି, ଏଠି ଯେଉଁ ଆସିଛି ଆପଣଙ୍କର ଆଳୁ ଆସିଛି, ସେ ଆଳୁରେ ଯେତିକି ପଚା ଅଛି ତାକୁ ସବୁ ବାହାର କରାହେଉଛି ଏବଂ ଥରେ ଚେକିଂ କରାହେଇଛି। ଏବେ ପୁଣି ଆମେ କେବିକେ ସାଇଣ୍ଟିଷ୍ଟକୁ ଡାକିଛୁ, ଜଷ୍ଟ ଆସିକି ପହଞ୍ଚିବେ। ଯେତିକି କେଜି ବାହାରିବ ସେତିକି ଚାଷୀଙ୍କୁ ଦିଆଯିବ ଭଲଟା, ବାକି ଖରାପ ଆମେ ତାଙ୍କୁ ପେମେଣ୍ଟ କରିବୁ ନାହିଁ।
ସାର୍, କେତେ ପରସେଣ୍ଟ ଆଳୁ ପଚି ଯାଇଛି, ନଷ୍ଟ ହେଇଛି?
ଏଠି 5 କେଜି ଲେଖା ଏଇଟା ଓଜନ କରିଦେବୁ ଆପଣଙ୍କ ସାମ୍ନାରେ। ମୁଁ ନାଇଁ, ଗୋଟେ ମିନିଟ୍, ଆରେ ମେସିନଟା ଆଣ ଟିକେ।
ନାଇଁ, ଖାଲି ଆପଣ କହିଦିଅନ୍ତୁ, ଆମକୁ ଟିକେ କହିଦିଅନ୍ତୁ। ନାଇଁ ସାର୍, ତଥାପି ଆପଣ ତ ଦେଖିଥିବେ 2 ଦିନ ହେଲାଣି ଦିଆ ହଉଛି।
ଏଇଠି ବାହାର କରୁଛୁ ଆଜ୍ଞା, ଶୁଣନ୍ତୁ। ନା,
କେତେ ପରସେଣ୍ଟ କେତେ ଯାଇଛି? କାଲି ବି ତ ଦିଆ ହଉଥିଲା, କେତେ ବାହାରିଥିଲା?
5 କେଜି ଲେଖା ବାହାରିଛି।
5 କେଜି ଆପଣ
ନାଇଁ, ସେ 5 କେଜି ଆମେ ଦବୁନି, କମ୍ପାନୀକୁ ପେମେଣ୍ଟ ହେବନି। ଆମେ ବସ୍ତା, ସାର୍, ଟିକେ ଟିକେ।
ସେ ପେମେଣ୍ଟ କିଏ ଦେଲା? ଷ୍ଟକ୍ ରହୁଛି
ନାଇଁ, ଷ୍ଟକ୍ ଅଛି ଏଠି 5-6 ଦିନ ହେଇଛି।
କେତେ ଦିନ ହେଲାଣି ଷ୍ଟକ୍ ଅଛି ଏଠି ଆଳୁ?
ନା, ମାସେ କାହିଁ ହେବ? ଏଇଟା ସେକେଣ୍ଡ ଟ୍ରିପ୍ଟା ଆସିଛି। ଆପଣ ପ୍ରଥମ ଟ୍ରିପ୍ଟାକୁ ଦେଖିକି କହୁଛନ୍ତି। ଏଇଟା ସେକେଣ୍ଡ ଟ୍ରିପ୍ଟା ଆସିଛି, 5-6 ଦିନ ହେଇଛି। ତା ଦେହରେ ଆମେ ଗୋଟେ କାମ କରୁଛୁ, ଯେଉଁ ଓଜନର ମାଇନସ୍ ହେଇକି ଆମେ ରିସିଭ୍ କରିଛୁ 400 ବସ୍ତା। ଆମେ କୁଇଣ୍ଟାଲରେ ହିସାବ କରିକି ରିସିଭ୍ କରିନାହୁଁ। ଏବେ ଓଜନ ହେବ। ଆମେ ଡାକିଛୁ କେବିକେ ସାଇଣ୍ଟିଷ୍ଟକୁ, ଯଦି ଆପଣ କେହି ରହିବେ ବି ତାଙ୍କ ସାମ୍ନାରେ। ଏଇଠି ବସ୍ତା ଅଛି, ବାହାର କରାଯାଇଛି, ଟିକେ ସାଇଡ଼୍ ହେଲେ ସେ ବସ୍ତାଟାକୁ ଓଜନ କରାହେବ ଏବଂ ସେତିକି ପରିମାଣରେ ପେମେଣ୍ଟ ହେବ ଲୋକ ଯେଉଁ ସପ୍ଲାୟରକୁ।
ହଁ, କିନ୍ତୁ
ସାର୍, ରାଜ୍ୟ କୃଷକ ସଂଘର ସଭାପତି କହୁଛନ୍ତି କି ଏଇଠି ଯେମିତି ରଖିବା କଥା ବିହନ ଆପଣ ସେଇ ଟାଇପର ରଖିନାହାନ୍ତି।
ସେଠି ଯେ ନାଇଁ, ଷ୍ଟୋରେଜରେ ଷ୍ଟୋରେଜ ନାହିଁ ଆମର। ଷ୍ଟୋରେଜ ରୁମ୍ ଥିଲେ ତ ଆମେ ସେଠି ରଖିଥାନ୍ତୁ। ଆମର ଯେହେତୁ ଏଠି ଷ୍ଟୋରେଜ ରୁମ୍ ନାହିଁ, ଏଟ୍ ଏ ଟାଇମ୍ ଦୁଇଟା, ଗୋଟେ ଟ୍ରିପ୍ ଦେଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟ୍ରିପ୍ ପଳେଇ ଆସିଲା।